ଟାଣ୍ଟାନାଉ, ଆସନ୍ତୁ ଦେଖିବା ବିରି ବରା। କେଜିଏ ବିରି ବଟାରେ ମୋ ମା 200 ଗ୍ରାମ ସୁଜି ମିଶେଇ ଦେଲା, ବରା ଟିକେ କ୍ରିସ୍ପି ହବ ବୋଲି। ଆଉ ତା ଦେହରେ ମିଶେଇ ଦେଇଥିଲା କଟା ପିଆଜ ଆଉ କିଛି ଲଙ୍କା, ଭୁସୁଙ୍ଗା ପତ୍ର, ଧନିଆ ପତ୍ର, କିଛି ଅଦା। ଆଉ ତା ଟେଷ୍ଟି ବଢିବ ବୋଲି ସବୁକୁ ମିଶେଇକି ଭଲ ଭାବରେ ଗୋଳେଇ ଦେଇଥିଲା। ଆଉ ତାର ସ୍ୱାଦ ପାଇଁ କିଛି ଲୁଣ ମଧ୍ୟ ପକେଇ ଦେଇ ସେଠି ପିଠଉ ବଟାକୁ ସେଟିଂ ହେବା ପାଇଁ ତାକୁ କିଛି ସମୟ ଛାଡ଼ି ଦେଇଥିଲା। ତେଲ ଗରମ ହଉ ହଉ ସେସବୁ ତ ସେଟିଂ ହେଇଗଲା। ବରାର ସେପ୍ ଦେଇକି ମା କଡ଼େଇରେ ଗୋଟିଏ ଗୋଟିଏ ପକେଇଦେଲା। ଟେଣ୍ଟେଣ, ଏବେ ତ ଆମ କ୍ରିସ୍ପି ବରା ରେଡି ହେଇଗଲା। ଆସନ୍ତୁ ଖାଇବା ସାଙ୍ଗମାନେ। ଆଉ ତା ସହିତ ମୁଁ ବନେଇ ଦେଇଥିଲି ଘୁଗୁନି, ମାନେ ଆଳୁ ତରକାରୀ ସବୁ ଆମର ନେଇଗଲୁ। ଆଉ ତା ସହିତ କିଛି ପିଆଜ ଆଉ ଲଙ୍କା ମଧ୍ୟ ନେଇକି ମା ଝିଅ ଖାଇବାକୁ ଚାଲିଗଲୁ। ଝିଅ ମୋର ଦୁଇ ଖଣ୍ଡ ଖାଇକି ବରା କହିଥିଲା, "ମାମା, ଭାରି ଟେଷ୍ଟି ହେଇଛି।" ମୋ ପୁଅ ପାଇଁ ବନେଇ ଦେଇଥିଲି ଏଠି କିଛି ସାଲାଡ। ଆଉ ତାପରେ ପରିସା ଘର ପୁଅ ଆଣିକି ଆମକୁ ସାଉଣ୍ଡ ଶୁଣେଇ ଦେଇଥିଲା। ଆମେ ଟିକେ ଏନ୍ଜୟ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ।